ମଝି ଆକାଶରେ ଇଣ୍ଡୋନେସିଆ ବିମାନ ସହିତ କ'ଣ ଘଟିଲା? ଇଣ୍ଡୋନେସିଆ ଏୟାର ଟ୍ରାନ୍ସପୋର୍ଟର ATR 42-500 turboprop ବିମାନ ଶନିବାର ଅପରାହ୍ନରେ ହଠାତ୍ ଏଟିଏସ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଏଟିସି ରାଡାରରୁ ଅଦୃଶ୍ୟ ହେବା ପରଠାରୁ ଲୋକେ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ କରିପାରିନଥିଲେ। ସମୟ ଗଡ଼ିବା ସହିତ ଚିନ୍ତା ବଢ଼ିଲା। ଆଉ ଶେଷ ଥର ପାଇଁ ଯେଉଁ ଅଞ୍ଚଳରୁ ବିମାନ ନିଖୋଜ ହୋଇଥିଲା, ସେହି ଇଲାକାରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଲା। ଆଉ ଲମ୍ବା ସମୟର ଖୋଜାଖୋଜି ପରେ ପାହାଡ଼ିଆ ଇଲାକାରୁ ମିଳିଲା ଏହାର ଭଗ୍ନାବଶେଷ। ତେବେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ ସମ୍ପର୍କରେ କିଛି ବି ସୂଚନା ମିଳୁନି। ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଏ ଭଗ୍ନାବଶେଷ ସେଇ ବିମାନର, ତାହେଲେ ଉଡ଼ୁଥିବା ଅବସ୍ଥାରେ ବିମାନ ସହିତ କ'ଣ ଘଟିଲା?
ଶନିବାର ଅପରାହ୍ନ ସମୟ ଇଣ୍ଡୋନେସିଆର air transport ATR 42-500 turboprop ବିମାନ। ସାମୁଦ୍ରିକ ଓ ମତ୍ସ୍ୟ ମନ୍ତ୍ରାଳୟର ନିରୀକ୍ଷଣ ଦାୟିତ୍ୱରେ ଥିବା ଏହି ବିମାନ 3 ଜଣ ଅଧିକାରୀଙ୍କୁ ନେଇ ଯୋଗ୍ୟାକର୍ତ୍ତାରୁ ମାକାସାର ଯାଉଥିଲା। ବିମାନରେ ପାଇଲଟଙ୍କୁ ମିଶାଇ ଅନ୍ୟ 8 ଜଣ କ୍ରିଉ ମେମ୍ବର ରହିଥିଲେ। ବିମାନଟି ସାଉଥ ସୁଲାୱେସିର ପାହାଡ଼ିଆ ଇଲାକାରେ ଉଡୁଥିବା ବେଳେ ଅଧିକାରୀମାନେ ବିମାନ ଭିତରେ ବସି ଆଲୋଚନା କରୁଥିଲେ। ସେତେବେଳେ ପର୍ଯ୍ୟନ୍ତ ଏଟିସି ସହ ଯୋଗାଯୋଗରେ ଥାଏ ବିମାନ। ତେବେ ଭାରତୀୟ ସମୟ 1:30ରେ ହଠାତ୍ ବିମାନଟିର ଯୋଗାଯୋଗ ଏଟିସି ସହ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ତା ପରଠୁ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ ସମ୍ଭବ ହେଲାନି। ଇଣ୍ଡୋନେସିଆ ବିମାନଟି ଯେ ପର୍ଯ୍ୟନ୍ତ ଏଟିସି ଯୋଗାଯୋଗରେ ଥିଲା, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏପରିକି ପାଇଲଟଙ୍କ ତରଫରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ କୌଣସି ଏମର୍ଜେନ୍ସି ସିଗ୍ନାଲ ମିଳିନଥିଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମଝି ଆକାଶରେ ବିମାନ ସହିତ କ'ଣ ଘଟିଲା? କାହିଁକି ଏମିତି ଅଦୃଶ୍ୟ ହୋଇଗଲା ବିମାନ? ସେହି ସମୟରେ ବିମାନ ସହ କ'ଣ ଘଟିଥିଲା? ବିମାନଟି ରାଡାରରୁ ଅଦୃଶ୍ୟ ହେବା ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ତରଫରୁ ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଇଥିଲା ଯେ ବିମାନଟି ନିଜ ନିର୍ଦ୍ଧାରିତ ଉଡ଼ାଣ ପରିବର୍ତ୍ତେ ଏହାର ପୋଜିସନ ଟିକିଏ ଅଲଗା ରହିଥିଲା। ଏଥିସହ ବିମାନଟି ପାହାଡ଼ିଆ ଇଲାକାରେ ଥିବା ସମୟରେ ଏହା ଖୁବ୍ ତଳେ ଉଡ଼ାଣ ଭରୁଥିଲା। ବିମାନର ଏମିତି ଅବସ୍ଥା ଦେଖି ଏଟିସି ତରଫରୁ ତୁରନ୍ତ ବିମାନର ପାଇଲଟଙ୍କୁ ସୂଚନା ଦିଆଗଲା। ହେଲେ ବିମାନଟି ଠିକ୍ ପୋଜିସନକୁ ଆସିବା ପୂର୍ବରୁ ହଠାତ୍ ଏହା ରାଡାରରୁ ଗାୟବ ହୋଇଗଲା, ଯାହାକି ଏଟିସିରେ ଥିବା ଅଧିକାରୀଙ୍କ ଚିନ୍ତା ବଢ଼ାଇଲା। ବିମାନରେ କିଛି ତ୍ରୁଟି ବାହାରିଥିଲା କି? ଏଟିସି ତରଫରୁ ବିମାନ ସହ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା ଜାରି ରହିଥାଏ। ହେଲେ ବିମାନରୁ କିଛି ବି ସିଗ୍ନାଲ ଆସିଲାନି। ଏହାପରେ ଏଟିସି ତରଫରୁ ସର୍ଚ୍ଚ ଅପରେସନ ପାଇଁ ସିଗ୍ନାଲ ଦିଆଗଲା। ଶେଷ ଥର ପାଇଁ ଯେଉଁ ଅଞ୍ଚଳରୁ ବିମାନ ସହ ଯୋଗାଯୋଗ ହୋଇଥିଲା, ସେଠାରେ ସର୍ଚ୍ଚ ଅପରେସନ ଟିମ୍ ଖୋଜାଖୋଜି ଆରମ୍ଭ କଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ବିମାନର ନିଖୋଜ ସ୍ଥାନ ପାଖାପାଖି ଇଲାକାରେ କିଛି ଭଗ୍ନାବଶେଷ ଥିବା ନେଇ ସଂକେତ ମିଳିଲା। ହେଲେ ରାତି ଅଧିକ ହୋଇଯାଇଥିବାରୁ ଏହାକୁ ଚିହ୍ନଟ କରିବା ସହଜ ନଥିଲା। ମିଳିଥିବା ଭଗ୍ନାବଶେଷ ସେହି ବିମାନର କି? ରବିବାର ସର୍ଚ୍ଚ ଅପରେସନ ଆହୁରି ଜୋରଦାର ହେଲା, ଆଉ ରେସ୍କ୍ୟୁ ଟିମ୍ ସେହି ଭଗ୍ନାବଶେଷ ପାଖରେ ପହଞ୍ଚିଗଲା। ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ଜଣାପଡୁଥିଲା ଏହା ହେଉଛି ସେହି ବିମାନର ଭଗ୍ନାବଶେଷ। ତେବେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ କିଛି ଖୋଜ ଖବର ମିଳିଲାନି। ତେଣୁ ଆଖପାଖ ଇଲାକାରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଦୁର୍ଘଟଣା ସ୍ଥଳରେ ଏବେ ଚାଲିଛି ସର୍ଚ୍ଚ ଅପରେସନ, ଆଉ ସେଠାରୁ ମିଳିଛି କିଛି ଭଗ୍ନାବଶେଷ। ଯଦି ଏ ଭଗ୍ନାବଶେଷ ସେହି ଦୁର୍ଘଟଣା ହୋଇଥିବା ବିମାନର, ତେବେ ତଦନ୍ତକାରୀ ଟିମ୍ର ଏବେ ନଜର ସେହି ବ୍ଲାକ୍ ବକ୍ସ ଉପରେ, ଯାହା କହିବ ଦୁର୍ଘଟଣା କିପରି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ବିମାନର ପତା କେମିତି କଟିଲା। ବିମାନ ଦୁର୍ଘଟଣା ପଛର କାରଣ, ମିଳିଥିବା ଭଗ୍ନାବଶେଷ ସେହି ବିମାନର କି ନୁହେଁ, ତାହାକୁ ନେଇ ଏବେ ଗଭୀର ଅଧ୍ୟୟନ କରାଯାଉଛି। ଯଦି ଏ ସେହି ବିମାନ, ତେବେ କେମିତି ଦୁର୍ଘଟଣା ଘଟାଇଲା, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯୋଗଜାକର୍ତ୍ତାରୁ ଦକ୍ଷିଣ ସୁଲାୱେସି ରାଜ୍ୟର ମାକାସରରୁ ଉଡ଼ାଣ ଭରିଥିବା ଏହି ବିମାନ ସହ ପ୍ରକୃତରେ କ'ଣ ଘଟିଲା? ବିମାନର ଭଗ୍ନାବଶେଷ ମିଳିଥିବା ଇଲାକାରେ ଯେତେବେଳେ ରେସ୍କ୍ୟୁ ଟିମ୍ ପହଞ୍ଚିଲା, ସେଠାରେ ପ୍ରତିକୂଳ ପାଗ ରହିଥିଲା। ପାହାଡ଼ିଆ ଇଲାକା ସାଙ୍ଗକୁ ଘନ କୁହୁଡ଼ି। ତେଣୁ ଆଶଙ୍କା କରାଯାଉଛି ଏହା ହିଁ ହୋଇପାରେ ଦୁର୍ଘଟଣାର କାରଣ। କମ୍ ଉଚ୍ଚତାରେ ଉଡ଼ୁଥିବା ବିମାନଟି ନିୟନ୍ତ୍ରଣ ହରାଇ କୌଣସି ପାହାଡ଼ ସହ ଧକ୍କା ଦେଇଥାଇପାରେ। ବିମାନର ଯାତ୍ରୀଙ୍କ ଅବସ୍ଥା କେମିତି? ବିମାନରେ ଥିବା ମୋଟ 11 ଜଣ ଯାତ୍ରୀଙ୍କ ମଧ୍ୟରୁ ସ୍ପଷ୍ଟ ଭାବେ କାହାରି ପତା ମିଳିନି। ତେବେ ରେସ୍କ୍ୟୁ ଟିମ୍ ଏବେ ବି ସେହି ଇଲାକାରେ ଜାରି ରଖିଛି ସର୍ଚ୍ଚ ଅପରେସନ। ଆଶା କରାଯାଉଛି ଆସନ୍ତା କିଛି ଘଣ୍ଟା ମଧ୍ୟରେ କିଛି ଭଲ ଖବର ମିଳିପାରେ।
3 ଜଣ ସରକାରୀ ଅଧିକାରୀଙ୍କୁ ନେଇ ଯାଉଥିବା ଏହି ବିମାନ ଦୁର୍ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। କାହିଁକି ବିମାନଟି ଏତେ ତଳେ ଉଡୁଥିଲା? ବିମାନରେ କିଛି ବଡ଼ ସମସ୍ୟା ବାହାରିଥିଲା କି? ବିମାନର ସମସ୍ୟା ସମ୍ପର୍କରେ ପାଇଲଟ ଜାଣିଥିଲେ କି? ତ୍ରୁଟି ସମ୍ପର୍କରେ ଏଟିସିକୁ ଅବଗତ କରାଇଥିଲେ କି? ଉଭୟ ସ୍ଥଳଭାଗ ଓ ଆକାଶ ମାର୍ଗରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ହେଲିକପ୍ଟର ଓ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି ରେସ୍କ୍ୟୁ ଟିମ୍। ଏଟିଆର୍ ବିଶେଷଜ୍ଞଙ୍କ ସହ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନକୁ ଶୀଘ୍ର କିଛି ବଡ଼ ତଥ୍ୟ ମିଳିବା ନେଇ ଆଶା କରାଯାଉଛି। Bureau report, news 18 Odia.
Greenland ପାଇଁ ଟ୍ରମ୍ପଙ୍କର ରେଡ୍ ସିଗ୍ନାଲ ପରେ ବଢ଼ିଲାଣି ବିବାଦ। ଆଉ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ରାଡାରରେ ଥିଲେ ସେହି ଦେଶ ଯିଏକି ଚୀନ ଏବଂ ରୁଷିଆ ସହିତ ଜଡ଼ିତ ଥିଲେ। ହେଲେ ନିକଟରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଯେଉଁ ଚରମବାଣୀ ଶୁଣାଇଛନ୍ତି, ଏବେ ତାକୁ ନେଇ ସୃଷ୍ଟି ହେଲାଣି ବିବାଦ। ବିଶେଷ କରି ୟୁରୋପର ଯେଉଁ ଦେଶ ଆମେରିକାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଲେ ଟ୍ରମ୍ପ, ଯାହାକି 25%କୁ ବୃଦ୍ଧି କରାଯାଇପାରେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆମେରିକା ପାଇଁ ଭଲ ନା ଖରାପ ପରିଣାମ ଆଣିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କାରଣ ଆମେରିକାର ଏଭଳି ପଦକ୍ଷେପକୁ ନେଇ ୟୁରୋପିଆନ ୟୁନିୟନରେ ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆସିଲାଣି, ନାଟୋରେ ଫାଟ ଦେଖାଗଲାଣି। ପ୍ରଶ୍ନ ଉଠୁଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା, ସେମିତି କିଛି ଆଗକୁ ଘଟିବାକୁ ଯାଉନି ତ?
ଗ୍ରୀନଲ୍ୟାଣ୍ଡ ହେବ କି ଟ୍ରମ୍ପଙ୍କ ପାଇଁ ରେଡ୍ ସିଗ୍ନାଲ? ବନ୍ଧୁ ଦେଶ ଉପରେ ବି ଆମେରିକାର ଟାରିଫ ମାଡ଼। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବଦଳିଲାଣି ସମୀକରଣ। ୟୁରୋପିଆନ ୟୁନିୟନରେ ଜୋରଦାର ପ୍ରତିବାଦ। ନାଟୋରେ ବି ଉଠିଲାଣି ବିରୋଧର ସ୍ୱର। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ। ଯିଏ ଆମେରିକାକୁ ସମର୍ଥନ ନ କରିବ, ପରିଣାମ ଭୋଗିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଅନେକ ମହତ୍ତ୍ୱ ରଖୁଛି, ଯେଉଁଥିରେ ସେ ବିଶ୍ୱକୁ ନିଜ ଅନ୍ଦାଜରେ ଏମିତି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏବେ ସମଗ୍ର ୟୁରୋପରେ ହଇଚଇ। କାରଣ ଟ୍ରମ୍ପ ସିଧା ସିଧା କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଦଖଲ ନେଇ ଆମେରିକା ରାସ୍ତାରେ ସେ କାହାକୁ ବି ବରଦାସ୍ତ କରିବେନି। କେବଳ ସେତିକି ନୁହେଁ, 8ଟି ଦେଶ ଉପରେ 10% ଟାରିଫ ମଧ୍ୟ ଲଗାଇଛନ୍ତି। ଏହା ମଧ୍ୟ ଚେତାବନୀ ଦେଇଛନ୍ତି, ଦରକାର ପଡ଼ିଲେ ଏହା 25%କୁ ବୃଦ୍ଧି କରାଯାଇପାରେ।
ଆମେରିକା ବିରୋଧରେ ଡେନମାର୍କ ଆଉ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଫ୍ରାନ୍ସ, ଜର୍ମାନୀ, ନରୱେ ଏବଂ ୟୁରୋପିଆନ ଦେଶର ସେନା ବର୍ତ୍ତମାନ ପହଞ୍ଚୁଛନ୍ତି। ୟାକୁ ବିରୋଧ କରିବାକୁ ଯାଇକି ଇଏ ଯୋଉଭଳିଆ ଷ୍ଟେପକୁ ଦେଖିକି ଆମେରିକା ବର୍ତ୍ତମାନ ଯୋଉ ଫ୍ରାନ୍ସ କୁହନ୍ତୁ, ଡେନମାର୍କ କୁହନ୍ତୁ ଏବଂ ୟୁରୋପିଆନ ଯୋଉ ରାଷ୍ଟ୍ରଗୁଡ଼ିକ ଅଛନ୍ତି ତାଙ୍କ ଉପରେ ଅତିରିକ୍ତ ଟ୍ୟାରିଫ ବର୍ତ୍ତମାନ ପାଇଁ କେବଳ ଟ୍ୟାରିଫ ଲଗେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ନାଟୋ ଦେଶ ଏକ ହେଉଛନ୍ତି ଆମେରିକା ବିରୋଧରେ। ଆମେରିକା ବି ଯଦିଓ ନାଟୋର ସଦସ୍ୟ, କିନ୍ତୁ ତାଙ୍କ ବିରୋଧରେ ହିଁ, ଆମେରିକା ବିରୋଧରେ ଏବେ ଅନ୍ୟମାନେ ଏକ ହେଉଛନ୍ତି, ନିଜ ସେନା ପଠେଇଲେଣି। ଆମେରିକା ଏଥିପ୍ରତି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ପାଦ ବଢ଼ଉଛି।
ଟ୍ରମ୍ପ ଯେଉଁ ଦେଶଗୁଡ଼ିକ ଉପରେ ଏହି ଟାରିଫ ଲଗାଇଛନ୍ତି, ସେମାନେ ହେଲେ Denmark, Norway, Sweden, France, Germany, UK, Netherlands, Finland. ଗ୍ରୀନଲ୍ୟାଣ୍ଡକୁ ସମ୍ପୂର୍ଣ୍ଣ ଦଖଲ କରିବା ଯାଏଁ ଏହି ଟାରିଫ 25% ଯାଏଁ ବୃଦ୍ଧି ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏବେ ୟୁରୋପିଆନ ୟୁନିୟନରେ ବିରୋଧର ସ୍ୱର ଉଠିଲାଣି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ୟୁରୋପୀୟ ସଂଘ ମୁହାଁମୁହିଁ। ଟାରିଫ ନିଷ୍ପତ୍ତି ବିରୋଧରେ ୟୁରୋପୀୟ ସଂଘ ଏକଜୁଟ। ଆମେରିକା ବିରୋଧରେ ଇୟୁ ଡାକିଲା ଜରୁରୀ ବୈଠକ। ସମସ୍ତ ଆର୍ଥିକ ସମ୍ପର୍କ ତୁଟାଇବା ନେଇ ଚେତାବନୀ।
ଆମେରିକା ବର୍ତ୍ତମାନ ଏଇ ଗ୍ରୀନଲ୍ୟାଣ୍ଡର ଯୋଉ ଏତେ ଜଣ ଅଛନ୍ତି ଅଧିବାସୀ, ତାଙ୍କୁ ସମସ୍ତଙ୍କୁ $1 ଲକ୍ଷ ଲେଖେ ଦେଇଦେବେ। ଅର୍ଥାତ୍ 57,000 ଲୋକ ଯଦି ସେଠାର ପପୁଲେସନ, ତାହେଲେ $5.7 ବିଲିୟନ ଆମେରିକା କିଣିବାକୁ ଚାହୁଁଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ଡେନମାର୍କ କହିସାରିଛି ଯେ Greenland is not for sale. ଏଇଟା ଗୋଟେ ଅତି ଉଦ୍ଭଟ ପ୍ରସ୍ତାବ। ଗ୍ରୀନଲ୍ୟାଣ୍ଡ ଆଉ ଗୋଟେ ସଭରିନ ଦେଶ, ୟୁରୋପ ଏବଂ ଡେନମାର୍କର ଗୋଟେ ଅଂଶ। ଡେନମାର୍କ ହେଲା ନାଟୋର ଗୋଟେ କଣ୍ଟ୍ରି ଏବଂ ଏଇ ଯୋଉ ଟ୍ରମ୍ପଙ୍କର ଏଇ ଯୋଉ ଉଦ୍ୟମ ଯେ ଗ୍ରୀନଲ୍ୟାଣ୍ଡକୁ ସିଏ ବଳପୂର୍ବକ ହଉ କିମ୍ବା ପଇସା ଦେଇକରି ହଉ ବା କିମ୍ବା କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡରେ ତାଙ୍କର ଆଧିପତ୍ୟ ସେ ବିସ୍ତାର କରିବେ ବା ତାକୁ ଆମେରିକାର 51st second state କରିବେ, ଏଇଟା ୟୁରୋପର କୌଣସି ନେତାମାନେ ଚାହୁଁନାହାନ୍ତି ଏବଂ ଡେନମାର୍କ ନିଶ୍ଚିତ ଭାବରେ ୟାର କଡ଼ା ବିରୋଧ କରିଛି।
ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ୟୁରୋପୀୟ ଲିଡର ଅଗ୍ରହଣୀୟ ଏବଂ ବ୍ଲାକମେଲ ବୋଲି କହିଛନ୍ତି। ୟୁକେ ପ୍ରଧାନମନ୍ତ୍ରୀ କେଇର ଷ୍ଟର୍ମର ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଖୋଲାଖୋଲି ଏହାକୁ ବିରୋଧ କରିଛନ୍ତି। ଆଗକୁ ୟୁରୋପୀୟ ସଂଘରେ ହେବାକୁ ଥିବା ଜରୁରୀ ବୈଠକରେ ମଧ୍ୟ ଏନେଇ କିଛି ବଡ଼ ଘୋଷଣା ହୋଇପାରେ।
ପିଓରଲି ଟ୍ରମ୍ପଙ୍କର ନିଜର ମାନସିକତା ବା ତାଙ୍କ ମନ ଭିତରେ ଗୋଟେ ପ୍ରକାର ଅଦ୍ଭୁତ ଧାରଣା ଉଠିଛି ଯେ ସିଏ ବର୍ତ୍ତମାନ ବିଶ୍ୱର ଯେଉଁ ଦେଶକୁ ଚାହିଁବେ ସେ ଦେଶକୁ ଆଇଦର କିଣି ନେଇପାରିବେ କିମ୍ବା ବଳପୂର୍ବକ ମାନେ ନିଜେ ହାତେଇ ନେଇପାରିବେ। ଆଉ ଏକୁ ଦେଖନ୍ତୁ, ଏକୁ ନେଇକରି ନାଟୋରେ ମଧ୍ୟ ବଡ଼ ଧରଣର ଫାଟ ସୃଷ୍ଟି ହୋଇସାରିଲାଣି। ଏବଂ ଯୋଉ ଟ୍ରମ୍ପ ବର୍ତ୍ତମାନ ଯୋଉ ଧମକେଇଛନ୍ତି ଯେ ଯୋଉ ଦେଶ ତାଙ୍କର ଏଭଳି ଉଦ୍ୟମକୁ ବିରୋଧ କରିବେ, ତାଙ୍କ ବିରୁଦ୍ଧରେ ପୁଣି 10% ଟାରିଫ ଲାଗିବ।
ଆମେରିକା ସୁରକ୍ଷା ଦୃଷ୍ଟିକୋଣରୁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା ଜରୁରୀ ବୋଲି ଟ୍ରମ୍ପ କହୁଛନ୍ତି। ହେଲେ ବିଶେଷଜ୍ଞ କିନ୍ତୁ ଏହା ପଛରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ କେବଳ ଲୋଭ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି କହୁଛନ୍ତି। ତେବେ ଟ୍ରମ୍ପଙ୍କ ଏହି ଲୋଭ ଆମେରିକା ପାଇଁ ଲାଭ କରିବା ବଦଳରେ କାଳ ହେବନି ତ?
ନେଇକରି ବହୁତ ସମସ୍ୟା ସୃଷ୍ଟି ହେବ। ଯଦି ଦେଖନ୍ତୁ, ନାଟୋରେ ଯଦି ଗୋଟେ ଫାଟ ସୃଷ୍ଟି ହେବ, ତ ନାଟୋର ଯୋଉ ସ୍ଥିତି, ସେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଲୟ ହେଇଯିବ। ଅର୍ଥାତ୍ ଯୋଉ ଦେଶମାନେ ବର୍ତ୍ତମାନ 12 ଜଣ ଫାଉଣ୍ଡିଂ ମେମ୍ବର ଥିଲେ, ଡେନମାର୍କ ୟା ଭିତରୁ ଗୋଟେ, Denmark, France, Belgium, Canada, USA, England, ଏମାନେ ହଉଛନ୍ତି ଓରିଜିନାଲ ଫାଉଣ୍ଡିଂ ମେମ୍ବର। ପରବର୍ତ୍ତୀ କାଳରେ ଆଉ 20ଟା ଦେଶ ଜଏନ୍ କଲେ। ବର୍ତ୍ତମାନ ନାଟୋରେ ପ୍ରାୟ 32 ପାଖାପାଖି ସଦସ୍ୟ ଅଛନ୍ତି। ତେଣୁ ନାଟୋ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ତେଣୁ ଅନ୍ୟ ଦେଶମାନେ ତାଙ୍କ ନିଜର ସୁରକ୍ଷା ନେଇକରି ଚିନ୍ତିତ ହବାଟା ନିହାତି ସ୍ୱାଭାବିକ।
ଏବେ ସମସ୍ତଙ୍କ ନଜର ୟୁରୋପୀୟ ସଂଘର ବୈଠକ ଉପରେ। କୁହାଯାଉଛି, ଏହି ବୈଠକରେ ଆମେରିକାକୁ ନେଇ କିଛି ଠୋସ୍ ନିଷ୍ପତ୍ତି ନେଇପାରେ ସଂଘ। ତେବେ ଏହି ନିଷ୍ପତ୍ତି ଆଗକୁ କେଉଁଭଳି ସ୍ଥିତି ସୃଷ୍ଟି କରିବ, ଏବେ ତାକୁ ନେଇ ଚର୍ଚ୍ଚା। କାରଣ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଯେଉଁ ଜିଦ୍ରେ ରହିଛି, ତାହା କୌଣସି ବଡ଼ ବିପତ୍ତିକୁ ଡାକି ଆଣିବନି ତ? ଟ୍ରମ୍ପଙ୍କ ପାଇଁ କାଳ ହେବ କି ଟାରିଫ? ୟୁରୋପୀୟ ସଂଘ କ'ଣ ନିଷ୍ପତ୍ତି ନେବ? ନିଷ୍ପତ୍ତିକୁ ନେଇ ଟ୍ରମ୍ପ କ'ଣ ପ୍ରତିକ୍ରିୟା ରଖିବେ? ନାଟୋ ଏବଂ ଇୟୁରେ ଫାଟ ମହଙ୍ଗା ପଡ଼ିବ କି? ଭୟଙ୍କର ଯୁଦ୍ଧର କାରଣ ହେବ କି ଟାରିଫ ମାଡ଼? ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠୁ ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର। ସାମ ଦାମ ଦଣ୍ଡ ଭେଦ ସବୁ ନୀତି ଆପଣେଇଲେଣି। ଗ୍ରୀନଲ୍ୟାଣ୍ଡ ବାସିନ୍ଦା ମଧ୍ୟ ଆମେରିକାରେ ମିଶିବାକୁ ଚାହୁଁନାହାନ୍ତି। ପ୍ରତିଦିନ ରାଜରାସ୍ତାରେ ହଜାର ହଜାର ଲୋକ ଏକାଠି ହୋଇ ଆମେରିକା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେରିକା ସହ ମିଶିବାକୁ ଚାହୁଁନାହାନ୍ତି, ତାହା ସ୍ପଷ୍ଟ କରିଦେଇଛନ୍ତି। ହେଲେ ଟ୍ରମ୍ପ କିନ୍ତୁ ଏସବୁ କିଛି ଶୁଣିବାକୁ ନାରାଜ। ତାଙ୍କର ଲକ୍ଷ୍ୟ କେବଳ ଗ୍ରୀନଲ୍ୟାଣ୍ଡ ଉପରେ। ତେବେ କାହିଁକି ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପ ସମସ୍ତଙ୍କ ସହ ଶତ୍ରୁତା କରିବାକୁ ପ୍ରସ୍ତୁତ, ଆସନ୍ତୁ ନଜର ପକାଇବା।
ଯୋଉ ନୂଆ ସମୁଦ୍ର ପଥ ପାଇଁ ବର୍ତ୍ତମାନ ଆମେରିକା ତା ପଛରେ ପଡ଼ିଛି, ସେ ନୂଆ ସମୁଦ୍ର ପଥ ହେଲେ ଆମେରିକା କେତେ ଲାଭବାନ ହେବ ତା ବିଷୟରେ ବର୍ତ୍ତମାନ ଜାଣିବା। ଯେ ଇଏ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେରିକାର ତାର ଦୁଇଟା ହେଉଛି କହିପାରିବା ଯେ ମେଜର ସିପିଂ ରୁଟ୍ ଅଛି। ଗୋଟେ ହେଉଛି ସିପିଂ ମାନେ ପରିବହନର ରୁଟ୍ ଅଛି, ଗୋଟେ ହେଉଛି ପାନାମା କେନାଲ ଆଉ ଗୋଟେ ହେଉଛି ସୁଏଜ କେନାଲ। ଯଦି ଆମେରିକାର ଏଇ ଯୋଉ ସୁଏଜ କେନାଲ, କାରଣ ଏଇ ସୁଏଜ କେନାଲ ଅତି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ 1967 ମସିହାରେ ଯେତେବେଳେ ଇସ୍ରାଏଲ ଆଉ ଇଏ ଯୁଦ୍ଧ ହେଇଥିଲା, ସେଇ ସମୟରେ ସୁଏଜ କେନାଲକୁ ଇଜିପ୍ଟ 8 ଦିନ ପାଇଁ ବନ୍ଦ କରି ରଖିଥିଲା। ଆଉ ଯେତେବେଳେ ସୁଏଜ କେନାଲ ବନ୍ଦ ହୁଏ, ପରିବହନ କୋଉ ପଟେ ଦେଇକି ଯିବ? ଏଇ ଯୋଉ କ୍ୟାପ୍ ଅଫ୍ ଗୁଡ୍ ହେଇକି ଯିବ ଏପଟେ। ତ ଇଏ ଯେତେବେଳେ ଏମିତି ବୁଲିକି ଯାଇଥାଏ, ସେଇ ପରିବହନ ରାସ୍ତାଟା ବହୁତ ଲଙ୍ଗ ହେଇଥାଏ, ଅଧିକ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଅଧିକ ଲମ୍ବା ପରିବହନ ରୁଟ୍ର ଅର୍ଥ ହେଉଛି ଲମ୍ବା ଟଙ୍କା। ଆଉ ତାକୁ କଟ୍ କରିବା ପାଇଁ ହେଲେ ବର୍ତ୍ତମାନ ଇଏ ନୂଆ ଏଇ ଯୋଉ ହେଉଛି ନର୍ଥ ୱେଷ୍ଟ ପ୍ୟାସେଜ, ଯାହାକୁ ଯଦି ଆମେ କହିବା ଉତ୍ତର ପଶ୍ଚିମ ପ୍ୟାସେଜ, ଏବେ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ଏଇ ରୁଟ୍ ବେଶ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଯେତେବେଳେ ଆଗାମୀ ଦିନରେ ଆମେରିକା ଜାଣିଛି, ରୁଷ ଜାଣିଛି, ଚୀନ ଜାଣିଛି ଯେ ଆଗାମୀ ଦିନରେ ଏ ରାସ୍ତା ଗୋଟେ ଖୋଲି ପାରିବ।
ଯେବେ ବି କ୍ଷମତାର ଯୁଦ୍ଧ ହୋଇଛି, ସେଥିରେ ବଳି ପଡ଼ିଛନ୍ତି ହଜାର ହଜାର ନିରୀହ ଲୋକ। ଇତିହାସରେ ଏମିତି ଅନେକ ଉଦାହରଣ ରହିଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ଜିଦ୍ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ନିର୍ବାଚନ ସରିଲା, ଫଳାଫଳ ବି ବାହାରିଲା, ବିଜୟ ଖୁସି ବି ମନାଇଲେ ନେତା ଓ ସମର୍ଥକ। ହେଲେ ଏବେ ନେତୃତ୍ୱ କିଏ ନେବ ତାକୁ ନେଇ ରୋଚକ ସ୍ଥିତି। ମୁମ୍ବାଇରେ ପୁଣି ଥରେ ପଲିଟିକାଲ ପରିବେଶ ସରଗରମ। ଏକ ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏବେ ବିଜେପି ଏବଂ ସିନ୍ଦେ ସେନା ଭିତରେ ମେୟର ପଦକୁ ନେଇ ଦ୍ୱନ୍ଦ୍ୱ, ଏପରିକି ହୋଟେଲ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଛି। ଆଉ ସ୍ଥିତିକୁ ନେଇ ଉଦ୍ଧବ ସେନା ପକ୍ଷରୁ ବିଜେପିକୁ ଜୋରଦାର ଟାର୍ଗେଟ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି ସେମିତି କିଛି ବି ଦ୍ୱନ୍ଦ୍ୱ ନାହିଁ।
ମୁମ୍ବାଇ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ହେଲେ ମେୟରକୁ ନେଇ ତୁଟୁନି ସସ୍ପେନ୍ସ। ନିର୍ବାଚନରେ ଜିତିଲା ମହାୟୁତି, ହେଲେ ମେୟର ପଦବୀକୁ ନେଇ ଏବେ ବଡ଼ ଟେନସନ୍। ଏହା ପଛର କାରଣ ହେଲା ଶିବସେନା ସିନ୍ଦେ ଗୋଷ୍ଠୀର ଜିତ୍। ମେୟର ଆସନ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଭାଗ କରିବାକୁ ଦାବି କରୁଛନ୍ତି ଏକନାଥ ସିନ୍ଦେ, ହେଲେ ବିଜେପି ଏଥିରେ ରାଜି ହେଉନଥିବା ଚର୍ଚ୍ଚା ହେଉଛି।
ମେୟରକୁ ନେଇ ରୋଚକ ସ୍ଥିତି ଭିତରେ ମହାୟୁତିକୁ ଟାର୍ଗେଟ କରିବା ନେଇ ଉଦ୍ଧବ ଶିବସେନାକୁ ମିଳିଯାଇଛି ବଡ଼ ସୁଯୋଗ।
अभी पहले किसने कहा ना, अभी वो मांग कर रहे हैं। हाँ, तो पहले तय होने दो। 2.5 साल में उनमें जो आए हैं, अगर पहले ढाई ढाई साल महापौर बनेगा क्या कि फिर और किसी उनकी पार्टी तोड़कर ये महापौर, जैसे मेरी पार्टी तोड़कर मेरा ही मुख्यमंत्री बनाया था, वैसे उनकी पार्टी तोड़कर वो महापौर बनाएंगे क्या, वो देखने जैसी चीज। अभी इंटरेस्टिंग होगी ये बात। मुझे लगता है कि उनकी पार्टी तोड़कर वो महापौर बनाएंगे, भाजपा महापौर बनाएगी।
ନିର୍ବାଚନରେ ବିଜେପି ଜିତିଛି 89 ଆସନ, ଅନ୍ୟପଟେ ଶିବସେନା ସିନ୍ଦେ ଗୋଷ୍ଠୀ ଜିତିଛନ୍ତି 29 ଆସନ। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ଏହାସହ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦାବି କରୁଛନ୍ତି ସିନ୍ଦେ। ଏଭଳି ଏକ ରୋଚକ ସ୍ଥିତି ମଧ୍ୟରେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ମେୟର ଚୟନ ନେଇ ସେମିତି କୌଣସି ଦ୍ୱନ୍ଦ୍ୱ ନଥିବା କହିଛନ୍ତି ଦେବେନ୍ଦ୍ର ଫଡନବିସ।
आम्ही बसून ठरवू ना। बघा, आता याच्यामध्ये महापौर कोण, महापौर कधी, महापौर किती वर्ष वगैरे या सगळ्या गोष्टी शिंदे साहेब आणि मी आणि आमची दोन्हीकडची नेते मंडळी आम्ही बसून ठरवू। काही त्यात वाद येणार नाही। छान पद्धतीनं दोन्ही पक्ष आम्ही मुंबई चालवून दाखवू।
ଦିନେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ଫାଟ ସୃଷ୍ଟି ହୋଇ କିଭଳି ସ୍ଥିତିକୁ ଯାଇଥିଲା ସମସ୍ତେ ଦେଖିଛନ୍ତି। ମେୟର ପଦକୁ ନେଇ ଆଗକୁ କ'ଣ ହେଉଛି ଏହା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଆର୍ଟେମିସ୍ 2 ମିଶନ ପାଇଁ ନାସାର ପ୍ରସ୍ତୁତି। ଏ ମିଶନ ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ବାଟ ଫିଟାଇବ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଆଉ ଏହି ମିଶନରେ 4 ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ Reid Wiseman, Victor Glover, Christina Koch ଏବଂ ଜେରେମି ହାନସେନ୍। ତେବେ କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ପ୍ରଥମ କାନେଡୀୟ ମହାକାଶଚାରୀ ହେବେ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିଅନ୍ ମହାକାଶ ଯାନର ପରୀକ୍ଷା କରିବେ। ଏ ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ, ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ଆଉ ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଟନେଲ ମଧ୍ୟ ଦେଇ ଗଡ଼ିବ ଟ୍ରେନ୍। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ ଭାଇଡକ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ୱର ପଙ୍କୱାଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଟନେଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ରେଳଧାରଣା ବିଛା ସରିବା ସହିତ ଆଲୋକୀକରଣ କାର୍ଯ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳାଚଳ ପାଇଁ ବଡ଼ ବଡ଼ ଏକ୍ଜିଟ୍ ଫ୍ୟାନର ବ୍ୟବସ୍ଥା କରାଯାଇଛି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିପରି ନିର୍ମାଣାଧୀନ ଭାଇଡକ୍ଟ ବା ବୃହତ ପୋଲର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2ରୁ 3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ କାମ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏକ ମାଇଲଖୁଣ୍ଟ ବୋଲି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୱାଲ କହିଛନ୍ତି।
ଆମେ ବର୍ତ୍ତମାନ ରହିଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ଭିତରେ। ବୌଦ୍ଧ ଜିଲ୍ଲାରେ ଯେଉଁ 4ଟି ଟନେଲ ନିର୍ମାଣ ଚାଲିଛି, ତା ମଧ୍ୟରୁ ଏଇଟି ହେଉଛି ଅନ୍ତିମ ଟନେଲ, ଆଉ ଯାହା ତିଲକୁପ ଗ୍ରାମରେ ନିର୍ମାଣ ଚାଲିଛି, ଯେଉଁଠି 23 ମାଇଲ ଠାରୁ ଏହାର ପ୍ରଥମ ଏଣ୍ଡ ଆରମ୍ଭ ହୋଇଥିବା ବେଳେ ତିଲକୁପ ଗ୍ରାମରେ ଏହାର ଶେଷ ଏଣ୍ଡ ସରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆଲୋକୀକରଣ କରାଯାଇଛି। ସମ୍ପୂର୍ଣ୍ଣ ଦିନ ଭଳି ଟନେଲର ଭିତର ଯେଉଁ ଅନ୍ଧାର ରହିଛି ତାକୁ ଆଲୋକୀକରଣ କରାଯାଇଛି। ଯେତେବେଳେ କୌଣସି ଏମର୍ଜେନ୍ସି ପରିସ୍ଥିତି ଆସିବ କିମ୍ବା କୌଣସି ପରିସ୍ଥିତି ଆସେ, ସେତେବେଳେ କିଛି ଏମର୍ଜେନ୍ସି କଲ୍ କରିବା ପାଇଁ ଏମର୍ଜେନ୍ସି କଲ୍ର SOS system ମଧ୍ୟ ଲାଗିଛି। ଅନ୍ୟପଟରେ ଯେଉଁ ଟନେଲ ଭିତରେ ଯେଉଁ ବାୟୁ ଗୁଡ଼ିକ ରହିବ ତାକୁ ଏକ୍ଜିଷ୍ଟିଂ କରିବା ପାଇଁ ବଡ଼ ବଡ଼ ଯେଉଁ ରହିଛି, ଫ୍ୟାନ୍ ମଧ୍ୟ ଲାଗିଛି। ସେଇଭଳି ଭାବରେ ଟନେଲର କିଛି କିଛି ଦୂରରେ ଏଇଭଳି ଭାବରେ ଫ୍ୟାନ୍, 50ରୁ ଉର୍ଦ୍ଧ୍ୱ ଫ୍ୟାନ୍ ଯାହା ରହିଛି ଇନଷ୍ଟଲାଇଜେସନ୍ କରାଯାଇଛି, ଯାହା ଟନେଲର ଭିତରେ ଯେଉଁ ପ୍ରଦୂଷଣ ବାୟୁ ରହିଛି କିମ୍ବା ଅଙ୍ଗାରକାମ୍ଳ ବାଷ୍ପକୁ ବାହାରକୁ ଛାଡ଼ିବା ପାଇଁ ଏହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଟନେଲ ତଳେ ଯାହା ରହିଛି ଟ୍ରାକ୍ ବିଛା କାମ ମଧ୍ୟ ସରିଛି। ଆଉ କିଭଳି ଭାବରେ ଟ୍ରାକ୍ ପଡ଼ିଛି, କେତେ ଗେଜ୍ରେ ରହିଛି।
2026ରେ ଦେଶର ଯେଉଁ କିଛି ରାଜ୍ୟରେ ନିର୍ବାଚନ ହେବ, ସେଥିରୁ ଅନ୍ୟତମ ପଶ୍ଚିମବଙ୍ଗ। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଗୋଟିଏ ପ୍ରଦେଶରେ ଏପର୍ଯ୍ୟନ୍ତ ସରକାର କରିବାରେ ସଫଳ ହୋଇନି ବିଜେପି। ତେଣୁ ଏଥର ନିର୍ବାଚନରେ ଏବେଠାରୁ ଦମ୍ ଲଗାଇଲାଣି ଦଳ। ସେପଟେ ବାମଗଡ଼କୁ ଭାଙ୍ଗି 15 ବର୍ଷ ହେଲା ସରକାରରେ ଥିବା ମମତାଙ୍କର ଟିଏମ୍ସି ବି ସବୁ ଜୋର ଲଗାଇ ଦେଇଛି। ତେଣୁ ତାରିଖ ଘୋଷଣା ପୂର୍ବରୁ ହିଁ ପଶ୍ଚିମବଙ୍ଗରେ ନିର୍ବାଚନୀ ତାତି ବଢ଼ିଗଲାଣି। ରବିବାର ପଶ୍ଚିମବଙ୍ଗ ସିଂପୁରରେ ଟିଏମ୍ସି ବିରୋଧରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନସଭାକୁ ସମ୍ବୋଧନ କରି ପରିବର୍ତ୍ତନର ଆହ୍ୱାନ ଦେଲେ ମୋଦି। ଆଉ କହିଛନ୍ତି, ଏଥର 15 ବର୍ଷର ମହାଜଙ୍ଗଲ ରାଜ ଅନ୍ତ ହେବ।
দরকার, পাল্টানো দরকার, পাল্টানো দরকার, পাল্টানো দরকার, পাল্টানো দরকার।
ପଶ୍ଚିମବଙ୍ଗ ସିଙ୍ଗୁରରେ ଜନସଭାକୁ ସମ୍ବୋଧନ କରି କିଛି ଏଭଳି ଅନ୍ଦାଜରେ ପରିବର୍ତ୍ତନର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 15 ବର୍ଷର ଟିଏମସିର ରାଜୁତି ସମୟରେ ପଶ୍ଚିମବଙ୍ଗରେ ଯେଉଁଭଳି ମହାଜଙ୍ଗଲରାଜ ଚାଲିଛି, ଏଥର ନିର୍ବାଚନରେ ଲୋକେ ତାର ଜବାବ ଦେବେ। ଦିଲ୍ଲୀରେ ଯେମିତି ଆପ୍ ସରକାରଙ୍କୁ ଲୋକେ କ୍ଷମତାରୁ ବାହାର କଲେ, ଠିକ୍ ସେମିତି ନିର୍ମମ ଟିଏମସି ରାଜ ଏଥର ସମାପ୍ତ ହେବ ବୋଲି ମୋଦି କହିଛନ୍ତି।
दिल्ली प्रदेश में एक ऐसी ही सरकार थी जो केंद्र की योजनाओं को लागू नहीं होने देती थी। हम उनको कहते रहे कि दिल्ली के गरीब परिवारों को मुफ्त इलाज देने वाली आयुष्मान स्कीम लागू करो, लेकिन वो सुनते ही नहीं थे। वो राजनीतिक हिसाब किताब में ही लगे रहते थे। इसलिए दिल्ली की जनता ने उनको सत्ता से बाहर का रास्ता दिखा दिया, मुख्यमंत्री को भी घर भेज दिया। और अब दिल्ली में आयुष्मान योजना से गरीबों को मुफ्त इलाज हो रहा है। साथियों, बंगाल की जनता ठान चुकी है, यहां के लोग टीएमसी की निर्मम सरकार को सबक सिखाने वाले हैं, ताकि यहां भी बीजेपी सरकार बने।
ଟିଏମସି ଉପରେ ବର୍ଷିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଅରାଜକତା ବିଷୟରେ ଉଲ୍ଲେଖ କରି କହିଛନ୍ତି, ଯାହାର ସମାପ୍ତି ନେଇ ପଶ୍ଚିମବଙ୍ଗ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି।
भाजपा को आपका एक वोट पक्का करेगा कि हां, कॉलेजों में बलात्कार, रेप और हिंसा की घटनाओं पर लगाम लगे। भाजपा को आपका एक वोट पक्का करेगा कि बंगाल में फिर से संदेश खाली जैसी घटना न हो। भाजपा को आपका एक वोट इस बात को पक्का करेगा कि फिर से बंगाल में हजारों शिक्षक अपनी नौकरी नहीं खोए। साथियों, टीएमसी को सबक सिखाना बहुत जरूरी है।
ତାରିଖ ଘୋଷଣା ହୋଇନଥିଲେ ବି ଏବେଠୁ ପଶ୍ଚିମବଙ୍ଗରେ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି। ପ୍ରଧାନମନ୍ତ୍ରୀ ମୋଦି ଜନସଭା କରି ଟିଏମସିକୁ ଟାର୍ଗେଟ କରିଥିବା ବେଳେ ଟିଏମସି ନେତା ଅଭିଷେକ ବାନାର୍ଜୀ ମଧ୍ୟ ନଦିଆରେ ରୋଡ ଶୋ କରିବା ସହ ବିଜେପି ଉପରେ ବର୍ଷିଛନ୍ତି।
মালদায় বলেছে, তাই নাকি বিজেপি সরকার বাংলার মানুষকে পাল্টাতে চাইছেন? বাংলার মানুষ পাল্টায়নি মোদিজি, তার কারণ আপনি বাংলার মানুষকে শাস্তি দিয়ে পাল্টাতে চাইছেন। আপনি বাংলার মানুষের 100 দিনের কাজ, জল, মাথার ছাদ সব আটকে দিয়ে, ভোটাধিকার কেড়ে নিয়ে মানুষকে শিক্ষা দিয়ে পাল্টাতে চান। আপনি চান যাতে বাংলা আত্মসমর্পণ করে, বশ্যতা স্বীকার করে, মেরুদণ্ড বিক্রি করে, মাথা নোয়ায়। বাংলার মানুষ পাল্টাবে না। আপনি বলেছেন পাল্টানো দরকার।
ମମତାଙ୍କ ଗଡ଼ରେ ମୋଦି ଗର୍ଜନ ପରେ ବିଜେପି କ୍ୟାମ୍ପ ଏବେ ଉତ୍ସାହିତ। ସେପଟେ ଟିଏମସି ବି ଜାରି ରଖିଛି ନିର୍ବାଚନୀ କସରତ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆସନ୍ତା କିଛି ମାସ ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିବ ନିର୍ବାଚନୀ ପରିବେଶ। Bureau report, news 18 Odia.